ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ମୋ ବଗିଚାରେ ଥିବା ହରଗୌରା ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ ମୋର ହରଗୌରା ଗଛ କେତେ ଫୁଲ ଫୁଟିଛି। ଏବେ ଫୁଲ କମି ଆଇଲାଣି, ଗଛ ଟିକେ ପାକଳ ହେଇଗଲାଣି। ଏଇଠି ଦେଖନ୍ତୁ, ମୋ ଘରର ସାମ୍ନାରେ ଦୁଇ ପାଖେ ଲଗେଇଛି, ସେପଟୁ ଆପଣମାନଙ୍କୁ ଦେଖେଇଲି। ମୁଁ ୟାକୁ ବହୁତ ଛୋଟ ଛୋଟ ହେଇଥିଲା, ଚାରା ପକେଇକିରି ଗଛ ଲଗେଇଥିଲି। ଦେଖନ୍ତୁ କେଡ଼େ କେଡ଼େ ଗଛ ହେଇଛି। ଗଛ ଏବେ ପାକଳ ହେଇଗଲାଣି, ମଞ୍ଜି ବିହନ ରଖିବା ପାଇଁ ବି ହେଇଗଲାଣି। ୟାର ପତ୍ରକୁ ବି ଆମେ ମେଞ୍ଚାତି କରିକି ଲଗାନ୍ତି। ଇଏ ବର୍ଷା ଦିନରୁ ଶୀତ ଦିନ ଯାକେ ହିଁ ଫୁଲ ଫୁଟେ। ଆଉ ଏବେ କମି କମି ଆଇଲାଣି ଫୁଲ। ଆର ମଞ୍ଜି ବିହନ ରଖିବା ବି ଆଜି ମଧ୍ୟ। ଏ ବର୍ଷ ମୋର ଖରାଦିନେ ବି ଛାତ ଉପରେ ଫୁଲ ଫୁଟିଥିଲା, ଆପଣମାନଙ୍କୁ ଦେଖେଇଥିଲି। ଗଛ ଆମେ ଚେଷ୍ଟା କଲେ 12 ମାସ ବି ଫୁଲ ଫୁଟିବ। ଇଏ ବହୁତ ସୁନ୍ଦର ଗଛଟିଏ। ଯାହା ଘରେ ଗୋଲାପ ଗଛ ନଥିବ ବି ଗୋଲାପ ଫୁଲ, ଇଏ ଗୋଲାପ ଫୁଲ ଭଳିଆ ଦେଖିବାକୁ ଆମକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ମଡ଼କା ଗଛ ଏମିତି ଚାଳିଦେଲେ ଭାଙ୍ଗିଯିବ। ଏ ବି ଦେଖନ୍ତୁ ମଞ୍ଜି ହେଇଗଲାଣି। ମୁଁ ଆଜି ୟାକୁ ତୋଳିକି ତାକୁ ଶୁଖେଇକି ଚାରା କରିକି ରଖିଦେବି। ତୋଳିବା। ଦେଖନ୍ତୁ ମଞ୍ଜି ସବୁ ପାକଳ ହେଇଗଲାଣି, ନହେଲେ ଏମିତି ଫାଟିକିରି ଝଡ଼ିଯିବ। ମୁଁ ୟାକୁ ତୋଳି ନେଉଛି ଖାଲି ଫଳ ଗୁଡ଼ିକ। ଦେଖନ୍ତୁ, ମୁଁ ମୋର ହରଗୌରା ଗଛରୁ ଫଳ ସବୁ ତୋଳିଦେଲି। ତାକୁ କେମିତି ମଞ୍ଜି ପ୍ରସ୍ତୁତ କରିବା ଦେଖ। ଏମିତି ତାକୁ ଏମିତି ଚାଳିଦେଲେ ଏଇଠି ମଞ୍ଜି ବାହାରି ପଡ଼ିବ ସବୁ। ଏଇଠି ମଞ୍ଜି। ତାକୁ ଆମେ ଗୋଟେ ଦିନ ଖରାରେ ଶୁଖେଇ ଏମିତି ଡବାରେ ଷ୍ଟୋର୍ କରିକି ରଖିଦେବା। ମଞ୍ଜି ବାହାରି ପଡ଼ିବ। ହରଗୌରାର ମଞ୍ଜି ଦେଖନ୍ତୁ ଆପଣମାନେ। ପୂଜା ପାଇଁ ଫୁଲ ତୋଳା ସରିଲାଣି। ଏତିକି ଫୁଲ ଅଛି ଗଛରେ। ମୋର ସବୁଦିନେ ଏଇ ଗଛରୁ ହିଁ ଫୁଲ ଠାକୁର ଘର ପାଇଁ ଗଛ ଯୋଗେଇ ଦେଉଛି ମୋତେ। ଆସନ୍ତୁ ଦେଖିବା ମୁଁ ଆଉ କେତେ ଠାଣେ ମୋର ସବୁ ହରଗୌରା ଫୁଲ ଗଛ ଲଗେଇଛି। ଏବେ ଦୁଇ ଗଛ ଖୁସିରେ ଲଗେଇଦେଲି, ଚାରିଟା ଗଛ ରୋଇଥିଲି, ଯୋଡ଼େ ଫୁଲ ଫୁଟିକି ଝଡ଼ି ସାରିଲାଣି। ଏଇଠି ମୋ ଘରର ମେନ୍ ଗେଟ୍ ପାଖରେ ବି ଦୁଇ ଚାରି ଗଛ ରୋଇଥିଲି, ଏଠି ଫୁଲ ଫୁଟୁଛି। ଆଉ ଆସନ୍ତୁ ମୋ ଛାତ ଉପର ବଗିଚାକୁ ଯିବା, କେତେ ହରଗୌରା ଫୁଲ ଫୁଟିଛି ଦେଖିବା। ଦେଖନ୍ତୁ, ମୁଁ ଛାତ ଉପରେ ପହଞ୍ଚିଗଲି। ଆସନ୍ତୁ ମୋର ହରଗୌରା ଗଛ ଦେଖିବା। ଏଇଠି ସବୁ ମୋର ହରଗୌରା ଗଛ ଛାତ ଉପର ଫୁଲ କମି କମି ଆଇଲାନ ସବୁ। ଆଉ ଦୁଇ ଗଛ ଲାଗିଛି, ପରେ ଲାଗିଛି। ଏଠି ଜରିରେ ବି ଲଗେଇଛି। ଏ ଗଛ ପାଇଁ ବେଶୀ ମାଟି ଦରକାର ହୁଏ ନାହିଁ। ଆପଣମାନେ ଏମିତି ଛୋଟ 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 ପଲିଥିନ୍, ଛୋଟ ଛୋଟ ଜରିରେ ବି ଲଗେଇ ପାରିବେ। ସେ ଆମକୁ ବହୁତ ଫୁଲ ଦିଏ। ଦେଖନ୍ତୁ ମୋର ଛାତ ଉପର ଗଛରେ କେମିତି ଛୋଟ ଛୋଟ ଫୁଲ ଫୁଟିଛି। ଏଇ ଦେଖନ୍ତୁ, ଫଳ ଏଠି ବି ଧରି ଆସିଲାଣି ବିହନ ରଖିବାକୁ। ଦେଖନ୍ତୁ ଆପଣମାନେ ତ ମୋ ହରଗୌରା ସବୁ ବୁଲି ବୁଲି ଦେଖେଇଦେଲି। ଏଥର ମଞ୍ଜି କେମିତି ରଖିବା ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏତକ ଫଳ ତୋଳି ନେଇଛି। ଆପଣମାନଙ୍କୁ କେମିତି ମଞ୍ଜି ବାହାର କରିବା, ମନ୍ଥି ଦେଲେ ସବୁ ମଞ୍ଜି ବାହାରି ପଡ଼ିବ। ସବୁ ମଞ୍ଜି ବାହାରି ପଡ଼ିଲା, କେମିତି ବାହାର କରିଦେବା।
ଏଇଠି ସବୁ ମଞ୍ଜି ମୋର ବାହାରି ପଡ଼ିଲା। ଆକୁ ଗୋଟେ ଦିନ ଖରାରେ ରଖିଦେବା। ଖରା ଖାଇଗଲେ ତାର ଦିନ ଏମିତି ଏଇ ଡବାରେ ରଖିକିରି ଆମେ ଷ୍ଟୋର୍ କରିକି ରଖିଦେବା। ମୁଁ ଖରାରେ ମଞ୍ଜିକି ଆଜି ଶୁଖେଇ ଦେଉଛି। ଗୋଟେ ଦିନ ଖରାରେ ଶୁଖିଗଲେ ଆମେ ଏମିତି ଡବାରେ ଷ୍ଟୋର୍ କରି, ଏମିତି ଡବାରେ ଢାଳି ଦେଇକି, ଘୋଡ଼ଣୀ ଦେଇକି ରଖିଦେଇବା। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye.